ମୋତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ହେଉଛି ପବିତ୍ର ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଫ୍ରେଣ୍ଡସ୍ ନା, ଆପଣଙ୍କ ସହିତ ମୁଁ ଯେବେ ବ୍ଲଗ୍ଟା ଷ୍ଟାର୍ଟ କଲିଣି, ସବୁ ବର୍ଷ ଆମ ଗାଁର ରଥଯାତ୍ରା ଆପଣଙ୍କ ସହିତ ସେୟାର କରିଛି। ତ ଏ ବର୍ଷ ବି ସେୟାର କରିବି। ତ ଆମର ତ ରଥ ଟଣା ଆର ବର୍ଷ ଟିକେ ଲେଟ୍ ହେଇଯାଇଥିଲା, ଏ ବର୍ଷ ରଥ ଶୀଘ୍ର ଟଣା ହେବ। ତ ଆମର ଗାଁରେ କେମିତି କ'ଣ ରଥଯାତ୍ରା ପାଳନ ହେଉଛି, ଆଜି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ତା ପୂର୍ବରୁ ମୁଁ ତ ପ୍ରତିବର୍ଷ ଠାକୁରଙ୍କ ପାଇଁ ଗୋଟେ ଫୁଲମାଳ ତିଆରି କରେ। ତ ଫୁଲମାଳ ଫାଷ୍ଟ ଟିକେ ବନେଇବା, ତାପରେ ଗାଁକୁ ଠାକୁର ଆସିଲେ ମାନେ ଠାକୁରଙ୍କୁ ଦେଖିବା, ରଥ ଟଣା ଦେଖିବା। ତା ସହିତ ଛୋଟିଆ ଯାତ୍ରାଟେ ହେଲେ ବି ବହୁତ ଲୋକ ହୁଅନ୍ତି। ଆଉ କେମିତି କ'ଣ ସେଲିବ୍ରେସନ୍ ହୁଏ ଆମ ଗାଁରେ, ସେଇଟା ବି ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଟିକେ ଯିବା, ଫୁଲମାଳ ଠାକୁରଙ୍କ ପାଇଁ ବନେଇଦେବା, ତାପରେ ଯାଇକି ଠାକୁର ଆସିଲେ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ତୁଳସୀ ପୁରା ତୋଳା ହେଇକି ଆସିଯାଇଛି ଆଉ ଫୁଲ ସବୁ ଫୁଲମାଳ ହେବ। ତୁଳସୀ କଦଳୀ ପଟୁକାର ମାଳ ଗୁନ୍ଥିବେ ବୋଲି ଆଣୁଛି। ତ ଚାଲନ୍ତୁ, ଆଗ ତୁଳସୀ ମାଳ ପ୍ରସ୍ତୁତ କରିଦେବା, ତାପରେ ଯାଇକି ଫୁଲମାଳ ଗୁନ୍ଥିବା। ତ ମୋ ଜଗା ପାଇଁ ମାଳ ତିଆରି ହେଇଗଲା। ଏତେ ସୁନ୍ଦର ମାଳ, ତୁଳସୀ ମାଳ। ଆଉ ଖାଲି ଟିକେ ଅଛି, ଫୁଲମାଳ କମ୍ପ୍ଲିଟ୍ ହେବ, ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ପ୍ରତିବର୍ଷ ଠାକୁରଙ୍କ ପାଇଁ ଫୁଲମାଳ ବନାଏ, ତ ବହୁତ ଖୁସି ଲାଗେ ମୋତେ। ଆଉ ଟିକେ ବନେଇଦେଲେ ହେଇଯିବ ମୋର ଫୁଲମାଳ। ଜଗା ପାଇଁ ତୁଳସୀ ଆଉ ଫୁଲମାଳ। ତ ଜଗା ଆସିବା ଯାଏ ଅପେକ୍ଷା, ସେ ଆସିଲେ ମୋ ହାତରୁ ଫୁଲମାଳ ଆଉ ତୁଳସୀ ପିନ୍ଧିବେ। ତ ଘଣ୍ଟ ତ ଶୁଭିନି, ଆଉ ଟିକେ ପରେ, ଆଉ ଟିକେ ସମୟ ଲାଗିବ। ତ ଦେଖିବା ଆସିଲେ ଆମ ଗାଁର ରଥଯାତ୍ରା। ତ ଚାଲନ୍ତୁ ଯିବା। ବନେଇଦେଲେ ଏବେ ଜଗା ପାଇଁ ଫୁଲମାଳ ଆଉ ଏପଟେ ତୁଳସୀ ମାଳ। ତ ସବୁ ରେଡ଼ି ହେଇଗଲା, ଜଗା ଆସିଲେ ଖାଲି ଦିଆହେବ ପିନ୍ଧିବା ପାଇଁ। ତ ଟାଇମ୍ ବି ଆସିଲେଣି ଠାକୁର, ପୁରା ଘଣ୍ଟ ଫଣ୍ଟ ବାଜିଲାଣି, ତ ଗହଳି ବି ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା।
ଯୋଉ ମଝିରେ ଅଛି, କିଛି ଅସୁବିଧା ନାହିଁ।
ପଳେଇ ଆସିବ, ବହୁତ ଲେଟ୍। ଲୁଙ୍ଗି ଧୋତି ପିନ୍ଧିକି ଆଇଛି। ତ ଖାଲି ଏଇଠି ଏଇଠି ଲଗଉଛନ୍ତି ଆଉ କଣ? ବାଲ ଅଦା ଦବ? ଆରେ ବାଲ ଅଦା ଦବ ନା? ଅଦା ଦବ, ଅଦା।
ନାଚି କହିଲେ ଦବ।
ଇଏ ନାହିଁ କରି ସାରିଲାଣି ଆଗ କହୁ କହୁ। ଯା, ତାକୁ ଆଣେ ବାଲ ଝିଅକୁ, ଯା ଘରକୁ ନେଇକି ଯା ତାକୁ।
ରହ, ଇଆଡ଼େ ଇଆଡ଼େ ଫଟୋ ଉଠୁନୁ, ତୁ ଇଆଡ଼େ।
ଉଠେଇ ସାରିଲେଣି। ଏଇ ରେଡି।
ଏଇ।
ରେଡି।
ତା ପାଖକୁ ଯା, ତା ପାଖକୁ ଯା। ଗଲେ ଫଟୋ ଉଠା କାଇଁ ଭଲ ଆସିବ ନା। ଏଇଠି ଏଇଠି ଗୋଟେ ଜାଗାରେ।
ହଁ, ରେଡି ରେଡି।
ଜାଗା ନାହିଁ ରେ। ଦାଣ୍ଡ।
ଚୋର ଭଳିଆ ହଉଛି ନାଇଁ? ଫୋନ କରିବାକୁ ପଡ଼ିବ। ସୋନୁ କୁଆ ଗଲା କହିଲୁ? ସେ ବୁଲୁ ବୁଲୁ ବୁଲୁ, ଫ୍ରିରେ ବୁଲୁ ବୁଲୁ, ତାପରେ ତାକୁ ନେଇକି ଯିବୁ ହେଲା। ଫଟୋ ଫଟୋ ନାହିଁ, ତମ ଫଟୋ ଉଠା। ଏ ବାଲ ତ ବାପା ଏଇଠି, ଏଇ କିଏ କହିଲୁ? ଏଠି କିଏ? ଏଇଠି କିଏ? ଏଇଠି କିଏ?
କୁଆଡ଼େ ଯିବ? ଏଠି ହବ। ବଡ଼ ବାପା ହେଲେ ବଡ଼ ବାପାଙ୍କ ସାଙ୍ଗରେ ଯା। ଯାଉନି, ଯିବୁ ଗଲେ ବଡ଼ ବାପା।
କୁଆଡ଼େ ପେଲୁଛନ୍ତି ଏଇଆଡ଼ୁ ଏଇଆଡ଼େ ଲାଗିବ। ଦେଖ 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 ଦେଖ।
ପୁଣି ଏପଟକୁ ବୁଲିବ, ଦେଖ, ସିଧା ଏଇଠି ବାଡ଼ ହବ। ଏଇଠି ପୁଣି ଏଇଠି ବୁଲିବ, ସିଧା ରଥ ବାଡ଼ ହବ। ସିଧା ରଥ ହବ।
ଏତେ ବାଟ ଯିବନି।
କେତେ ଗହଳି ହେଲେଣି ପୁରା। ଠାକୁର ଆସିଲେଣି। ଛୋଟ ଛୋଟ ପିଲା ଗୁଡ଼ା। କାଳେ ବଜେଇ ଦେବେ ବୋଲି ଛିଡ଼ା ହେଇଛି। ପୁଣି କଣ ହଉଛନ୍ତି? ଠାକୁର ଆମର ପହଞ୍ଚିଗଲେ ଗୁଣ୍ଡିଚା ଘରେ।
କାଲି ଯାଇକି ରଥ ଲାଗିବ ପୁରୀରେ। ଆଜି ରଥ ରହିଗଲା, ଆଉ ଯାଇପାରିବନି।
ହଁ, ଅଧାରେ ରହିଯାଇଥିବ।
ଅଧା ବି ହେଇନି ଆଜି।
ତ ଫାଇନାଲି ଠାକୁର ଆସିଗଲେ। ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବି ଅପେକ୍ଷା କରି କରି ମାନେ ହେଇଗଲା ଗୋଟେ ଘଣ୍ଟା। ତ ଆଖିରେ ପୁରା ଲୁହ ଆସିଗଲା। ମାନେ ମୋତେ ଜଗନ୍ନାଥଙ୍କୁ ଦେଖିଲା ମାନେ ଲୁହ ଆପେ ଆପେ ଆସିଯାଏ। ତ ଆସିଲେ 9 ଦିନ ପାଇଁ ତ ମାଉସୀ ମା ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆଜିର ରଥଯାତ୍ରା ବ୍ଲଗ୍ସଟା ଆମ ଗାଁରେ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।